ଜୀବନ୍ୟାସ ପାଇବ ଖରସ୍ରୋତା। ପ୍ରତିଶ୍ରୁତି ରକ୍ଷା କଲେ ବିଧାୟକ। ଉପକୃତ ହେବେ 7 ପଞ୍ଚାୟତବାସୀ। ଖରସ୍ରୋତାକୁ ଚିରସ୍ରୋତା କରିବା ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲା। ବହୁବାର ଆନ୍ଦୋଳନକୁ ଓହ୍ଲାଇଥିଲା ଖରସ୍ରୋତା ପୁନରୁଦ୍ଧାର ସମିତି। ଶେଷରେ ପ୍ରତିଶ୍ରୁତି ରକ୍ଷା କଲେ ବିଧାୟକ। କୋରେଇ ଏବଂ ଧର୍ମଶାଳା ବିଧାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଫଳରେ ଏହି ନଦୀ ଉପରେ ନିର୍ଭର କରୁଥିବା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର 7 ପଞ୍ଚାୟତବାସୀ ମଧ୍ୟରେ ଆଶା ସଞ୍ଚାର ହୋଇଛି। ରସୁଲପୁର ବ୍ଲକର ଟିକରପଡ଼ାଠାରୁ ଖଣ୍ଡିତର ପର୍ଯ୍ୟନ୍ତ ଦୀର୍ଘ 13 କିଲୋମିଟର ନଦୀ ଶୁଖିଲା ପଡ଼ିଛି। ବନ୍ୟା ନିୟନ୍ତ୍ରଣ ଆଳରେ 25 ବର୍ଷ ତଳେ ନଦୀର ଉପର ମୁଣ୍ଡରେ ବନ୍ଧ ବନ୍ଧାଯାଇଥିଲା। ସେବେଠାରୁ ନଦୀ ମୃତପ୍ରାୟ ରହିଛି।
ଖରସୁଆକୁ ସରକାର ମଞ୍ଜୁର କଲେ 12-14 ବର୍ଷ ଦାବି ପରେ। ଏଇଟା ଆମର ବହୁତ ଖୁସିର କଥା। ଆମେ ସରକାରଙ୍କୁ ଧନ୍ୟବାଦ ଦେଇଦେଲୁ। ଆଉ ଆମ MLA Akash Das Nayak, ସେ ମଧ୍ୟ ଡେଭଲପମେଣ୍ଟ ୱାର୍କସ କମିଟିରେ ରହିକିରି ୟାକୁ କରେଇଲେ ବୋଲି କହିଲେ, ତାଙ୍କୁ ବି ବିଶେଷ ଧନ୍ୟବାଦ ଦେଲୁ।
ସୌଭାଗ୍ୟର କଥା, ପୁରୀର ବର୍ତ୍ତମାନ ବିଧାୟକ ଶ୍ରୀ ଆକାଶ ଦାସ ନାୟକ ତା ନିର୍ବାଚନ ଇସ୍ତାହାରରେ ଚତୁର୍ଥ ନମ୍ବରରେ ରଖିଥିଲେ, ଯଦି ମୁଁ ନିର୍ବାଚିତ ହେବି ତାହେଲେ ଖରସ୍ରୋତା ପୁନରୁଦ୍ଧାର, ଖରସୁଆ ଛିଣ୍ଡା ଖରସୁଆ ଚିରସ୍ରୋତା ହେବ, ଏ କଥା ରଖିଥିଲେ। ନିର୍ବାଚିତ ହେଲେ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଲୁ ଏବଂ ସେ ସମ୍ବର୍ଦ୍ଧନା ସମୟରେ କଥା ଦେଇଥିଲେ ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ, ଟେଣ୍ଡର ହେବ, ଆଉ ତାଙ୍କ କଥା ସେ ରଖିଛନ୍ତି।
ଦୀର୍ଘ 12 ବର୍ଷ ହେଲା ଦୁର୍ବାର ଆନ୍ଦୋଳନ ଆମର ଖରସ୍ରୋତା ପୁନରୁଦ୍ଧାର ସମିତି ଆମର ବେଣୁଧର ଦୋବାଇଙ୍କ ନେତୃତ୍ୱରେ ଚାଲିଥିଲା। ବିଭିନ୍ନ ସଂଗଠନ ସରକାରଙ୍କୁ ଆମେ ଏ ବିଷୟରେ ଆମେ ଦାବିପତ୍ର ଦେଇଥିଲୁ ଏବଂ ଶେଷରେ ଆଜି ଏକ ଦିନ, ଯେଉଁଦିନ କି ଆମେ ଖରସ୍ରୋତାକୁ ଆମ ନଦୀ ହିସାବରେ ପୁଣି ଫେରି ପାଇଛୁ। ଯେଉଁ ନଦୀଟି ମରିଯାଉଥିଲା ସେ ବର୍ତ୍ତମାନ ବଞ୍ଚିବା ପାଇଁ ଯାଉଛି।
କୋରେଇ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏକ ବହୁ ଦିନର ଦାବି ପୂରା ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଛିଣ୍ଡା ଖରସ୍ରୋତାର ଆଜି ପୁନରୁଦ୍ଧାର ପାଇଁ ଆଜି ମୁଁ ଏବଂ ମାନ୍ୟବର ବିଧାୟକ ଧର୍ମଶାଳା ଉଭୟ ଏଠି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଇଏ ପ୍ରୋଜେକ୍ଟ ମାଧ୍ୟମରେ ଟିକରଠାରେ ଏକ ସୁଇଚ୍ ଗେଟ୍ ନିର୍ମାଣ ହେବ, ଯାହାଦ୍ୱାରା କି ଖରସ୍ରୋତାରୁ ଆମେ ପାଣି ପାଇପାରିବୁ ଏବଂ ଯେଉଁ ଛିଣ୍ଡା ଖରସ୍ରୋତାଟି ମରିଯାଇଥିଲା, ଯାହାକୁ କହୁଥିଲା ନଦୀ ପୁରାପୁରି ମୃତପ୍ରାୟ ହେଇଯାଇଥିଲା, ତାର ଆଜି ପୁନରୁଦ୍ଧାର ହେବ।